ଟିମ ଇଣ୍ଡିଆ କିଛି ଜିତିପାରିଲା ନାହିଁ। ଦକ୍ଷିଣ ଆଫ୍ରିକାଠାରୁ ହାରିବା ପରେ ଏଭଳି ବୟାନ ଦେଲେ ଇଂଲଣ୍ଡ ପୂର୍ବ ଅଧିନାୟକ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସଠିକ୍ ସୂଚନା ପାଇପାରିବେ। ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ପରେ ଟିମ ଇଣ୍ଡିଆ ସମାଲୋଚନା ଶିକାର ହୋଇଛି। ଭାରତ ତଥା ବିଦେଶୀ କ୍ରିକେଟ ବିଶେଷଜ୍ଞମାନେ ଟିମ ଇଣ୍ଡିଆ ପରାଜୟ ସମ୍ପର୍କରେ ନିଜର ମନ୍ତବ୍ୟ ଦେଇଛନ୍ତି। ଏହି ସମୟରେ ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ଭାରତୀୟ ଦଳକୁ ନେଇ କହିଛନ୍ତି, ଏହି ଦଳ କିଛି ଜିତିପାରେ ନାହିଁ। ସେ ବିଶ୍ୱର ସର୍ବନିମ୍ନ ସଫଳତା ହାସଲ କରିଥିବା ଦଳ ମଧ୍ୟରେ ଭାରତୀୟ ଦଳକୁ ସାମିଲ କରିଛନ୍ତି। ଫକ୍ସ ସ୍ପୋର୍ଟସ ଚ୍ୟାନେଲରେ ଆଲୋଚନା ଅଷ୍ଟ୍ରେଲିଆ କିମ୍ବଦନ୍ତୀ ମାର୍କ ୱଙ୍କ ସହ ବାର୍ତ୍ତାଳାପ ଭନ୍ ଏହି କଥା କହିଛନ୍ତି। ସର୍ବପ୍ରଥମେ ସେ ମାର୍କଙ୍କୁ ପଚାରିଥିଲେ ଯେ ଯଦି ଆମେ କ୍ରିକେଟ ବିଷୟରେ କଥାବାର୍ତ୍ତା କରିବା, ତେବେ ଆପଣ ଭାବୁନାହାନ୍ତି ଯେ ଭାରତୀୟ ଦଳ ବିଶ୍ୱ ସବୁଠାରୁ କମ୍ ସଫଳତା ହାସଲ କରୁଥିବା ଦଳ ମଧ୍ୟରୁ ଅନ୍ୟତମ? ମାର୍କ କିଛି କହିବା ପୂର୍ବରୁ ମଧ୍ୟ ମାଇକେଲ ତାଙ୍କ ପ୍ରଶ୍ନର ଉତ୍ତର କହିଛନ୍ତି, ସେ ନିକଟର ଅତୀତରେ କିଛି ବଡ଼ ଜିତିନାହାନ୍ତି। ମୁଁ ଭାବୁଛି ସେମାନେ ସର୍ବନିମ୍ନ ସଫଳତା ସହିତ ଦଳ ଅଟନ୍ତି।